ରକ୍ଷା କରିବି ମୋର ଏଇ ଚିନ୍ତା ମତେ କିଏ ଖରାପ ଭାବୁ କି ଭଲ ଭାବୁ, ମୋ ଘର ପାଇଁ ମୋ ପଡ଼ି ମୋ ଘର ପାଇଁ ଚିନ୍ତା କି ପାଗଲା ମୋ ଘର ସଜାଡ଼ି ଦେଇ ବୋଲି ମୋର ଚିନ୍ତା ଥିଲା। ମୁଁ ମନେ ମନେ ସବୁ ଚିନ୍ତା କରୁଥିଲି। ମୋ ପୁଅକୁ ମୁଁ କହିଥାନ୍ତି, ହଁ ମୁଁ କଣ କରିବି, ସାନ ଭାଇ ମାନଙ୍କୁ କଣ କିଛି ଦିଏ, ମୁଁ ଚିନ୍ତା କରିଥାନ୍ତି। ମୁଁ ସେମିତିକା ଲୋକ, ନହେଲେ ମୁଁ ତା ପାଖରୁ ଖସି ପଳେଇଥାନ୍ତି। ମତେ ଛାଡ଼ିବା କେତେବେଳେ କହିଲି, ମୋ ପୁଅ ଚାକିରି ହେଇଗଲା, ଇଏ କରିଗଲା, ମୋ ପରୀକ୍ଷା କଲା, ଭଦ୍ର ଲୋକ ହେଇଗଲା, ଭଦ୍ର ଲୋକ ହେଇଗଲା, କଣ ତମେ ପରୀକ୍ଷା କରିଦେଲ କହୁନା କଣ? ଆରେ ମୁଁ କହିଲି ମୋ ପୁଅ ଯଦି ଆଉ ଦେଶ ରକ୍ଷା କଲା, ମୁଁ ଘର ରକ୍ଷା କରିବି, ସେ ଆଉ
ଆଦର୍ଶ ପିଲା, ସାହିତ୍ୟ ନା ସାହିତ୍ୟ ଭଳିଆ ବୁଦ୍ଧିସିଦ୍ଧି, ସମସ୍ତଙ୍କ ସ୍ନେହ ମମତା, କ୍ରିକେଟ ହଉ, ଛୋଟ ପିଲାପିଲି ହଉ, ସ୍କୁଲ ହଉ ବା ଭଲି ଖେଳ ହଉ, ସବୁଥିରେ ତାଙ୍କର ସାହାଯ୍ୟ ରହିଛି। ସେ ଆସିଥିଲେ ତାଙ୍କର ଝିଅର ଏକୋଇଶିଆ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ଏଇ ଜାଗାକୁ ଆସିଥିଲି। କହିଲେ, ପିଇସା, ମୁଁ ଅକ୍ଷୟ ତୃତୀୟାକୁ ଆସିଲେ ତୁମ ଘରକୁ ଯିବି। ବହୁତ ସ୍ନେହ ମମତା କରନ୍ତି। ଆଉ ମୋର ଯିଏ ପୁତୁରା, ତାଙ୍କର ସେ ସାନ ଭାଇ ନେଇକି ଗୁରୁକୂଳରେ ନାଁ ବି ଲେଖିଛନ୍ତି। ସେ ଆର୍ମି କରିବି ବୋଲି ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ। କହିଲେ, ଦେଶ ପାଇଁ ତୁ ଲଢ଼ିବୁ। ସେ ପୁତୁରା ବି ଏଠି କାନ୍ଦୁଛି ଯାହାକି ଯେ ସେ ବି କହୁଛି, ହଁ, ମୋ ଭାଇ ଭଳିଆ ମୁଁ ଯବାନ ହେବା ପାଇଁ ଚେଷ୍ଟା କରୁଛି। ଆଉ ତାଙ୍କ କଥା କହିଲେ କାହାରି ଆଖିରେ ଲୁହ ବି ରହୁନି। ଆମେ ବି ବିଶ୍ୱାସ କରିପାରୁନୁ ସେ ଆଜି ଶହୀଦ ହେଇଛନ୍ତି ବୋଲି। ସବୁଦିନ ପାଇଁ ସେ ଅମର ରହିବେ, ଅମର ରହିଛନ୍ତି, ରହିବେ। ଭାରତ ମାତା କି ଜୟ, ଜୟ କିଷାନ, ଜୟ ଯବାନ।
ଆର୍ମିରେ ସେ ଜଏନ୍ କରିଥିଲା, ସବୁ ମହତ ଉଦ୍ଦେଶ୍ୟ ନେଇ ଜଏନ୍ କରିଥିଲା। କହୁଥିଲା, ପିଇସା, ମୁଁ ଦେଶ ପାଇଁ କାମ କରିବି, ଯେତେବେଳେ ଯେଉଁଠି ଯାହା ହେବ, ତେଣୁ ସେଥିପାଇଁ ତୁମେ କେହି ଚିନ୍ତା କରିବନି। ମୁଁ ଦେଶ ପାଇଁ ମୋତେ ଶହୀଦ ହେଇଯିବି, କିନ୍ତୁ ତୁମେ କେତେବେଳେ ଚିନ୍ତା କରିବନି ମୋ ପାଇଁ। ତେଣୁ ସିଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ କହିଥିଲା, ତେଣୁ ଆଜି ସେ ସାରା ପୁରୀ ଜିଲ୍ଲା, ଓଡ଼ିଶା ପାଇଁ ମଧ୍ୟ ସେ ଯବାନ ମାନେ ଶହୀଦ ହେଇକିରି ଗର୍ବ ସେ ଦେଖେଇ ଦେଇଛି। ତେଣୁ ଆମ ଏ ଅଞ୍ଚଳ କଥା ବାଦ ମଧ୍ୟ ସମସ୍ତେ ଆଜି ସେ ଯେଉଁ ତା'ର କର୍ତ୍ତବ୍ୟପରାୟଣତାକୁ ସମସ୍ତେ ଆଜି ଝୁରି ଅଛନ୍ତି ଏବଂ ଏଇଟା ମଧ୍ୟ ତା'ର ସାରା ଜୀବନ ପାଇଁ ଏଇଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଯିବ ବୋଲି ଆମେ ସମସ୍ତେ ତାକୁ ଆଶା କରୁଛୁ।
ତାଙ୍କ ବାପା ମାଆଙ୍କ ଅବସ୍ଥା ଏବେ କେମିତି ଅଛି?
ତେଣୁ ବାପା ମା ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାର ଭିତରେ ବର୍ତ୍ତମାନ ଶୋକାକୁଳ ପରିବେଶ। ତେଣୁ ଯେତେ ଆମେ ଧୈର୍ଯ୍ୟ ଦେଲେ ବି, ବୁଝେଇଲେ ବି ସେମାନଙ୍କର ଧୈର୍ଯ୍ୟ ହରା ସେମାନେ ହେଇପଡ଼ୁଛନ୍ତି। ତେଣୁ ଏହି ପରିସ୍ଥିତିରେ ସେମାନେ କେମିତି ସାନ୍ତ୍ୱନା ପାଇବେ, ତେଣୁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ କେମିତି ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ ସେ ସାହସ ଏବଂ ସଦ୍ବୁଦ୍ଧି ଦିଅନ୍ତୁ।